ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ଭଗବାନ ତ ସୁଖର ସାଗର, ପୁଣି ତାଙ୍କୁ ସୁଖ ଦେବାର ଓ ତାଙ୍କ ସେବା କରିବାର ଭାବନା କାହିଁକି ରଖିବା? ଉତ୍ତର ହେଉଛି, ସାଧୁ ସନ୍ଥଙ୍କ ପାଖରେ କିଛି ଖାଇବାକୁ ନାହିଁ ବୋଲି ଭାବି ଗୃହସ୍ଥ ମା ମାନେ ଯେ ସେମାନଙ୍କୁ ଭିକ୍ଷା ଦିଅନ୍ତି ଓ ସେମାନଙ୍କ ସେବା କରନ୍ତି ତା ନୁହେଁ ଯେ ଖାଇବାକୁ ନାହିଁ ବୋଲି ଆମେ ଦଉଛେ, କିନ୍ତୁ ସେମାନେ ଦିଅନ୍ତି କାହିଁକି ନା ସେମାନଙ୍କର ଜିନିଷ ସାଧୁ ସନ୍ଥଙ୍କ ସେବାରେ ବିନିଯୁକ୍ତ ହେଉ, ସାଧୁଙ୍କର ସେବା ହେଉ, ଏହି ଉଦ୍ଦେଶ୍ୟରେ ସେମାନେ ସାଧୁ ସନ୍ଥ ଇତ୍ୟାଦିଙ୍କୁ ଭିକ୍ଷା ପ୍ରଭୃତି ଦିଅନ୍ତି। ସେହିପରି ଭକ୍ତ ହୃଦୟରେ ମଧ୍ୟ ସ୍ୱାଭାବିକ ଭାବେ ଭଗବାନଙ୍କର ସେବା କରିବାର ଓ ତାଙ୍କୁ ସୁଖ ଦେବାର ଭାବନା ରହିଥାଏ, କାରଣ ସେ ନିଜେ ମଧ୍ୟ ଭଗବାନଙ୍କର ଓ ତାର ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟ ମଧ୍ୟ ଭଗବାନଙ୍କର। ସିଏ ସୁଖ ଦେଲେ ବା ସେବା ଦେଲେ ଭଗବାନ ସୁଖୀ ହେବେ ସେ କଥା ନୁହେଁ। ସିଏ ସୁଖ ବା ସେବା ଦେଲେ ଭଗବାନଙ୍କୁ ସିଏ ସୁଖୀ ବା ଆନନ୍ଦ ପ୍ରାପ୍ତ ହେବ। ଯେମିତି ମା ମାନେ ଭିକ୍ଷା ଦେଇ ସାଧୁ ସନ୍ଥଙ୍କ ସେବାରେ ଲାଗିଗଲେ ତାଙ୍କୁ ଆନନ୍ଦ ପ୍ରାପ୍ତ ହେଇଥାଏ, ସାଧୁ ସନ୍ଥଙ୍କୁ ବହୁତ ଆନନ୍ଦ ପ୍ରାପ୍ତ ହେଇଯିବନି, ନଦେଲେ ବି ସିଏ ଶାନ୍ତି ରହିବେ। ଭଗବାନ ତ ହଉଛନ୍ତି ଆନନ୍ଦର ସାଗର, ତାଙ୍କୁ ତମେ ସୁଖ ଦବା ଦରକାର ନାହିଁ। ଆମେ ଭଗବାନଙ୍କୁ ସୁଖ ଦେଇ ତାଙ୍କ ସେବା କଲେ ଆମକୁ ଆନନ୍ଦ ମିଳେ ବୋଲି ଆମକୁ ସେ ପ୍ରକାର ଅବସର ସିଏ ଦେଇଥାନ୍ତି। ପୁଣି ଆଜି ପ୍ରଶ୍ନ ହେଉଛି, ଆମେ ଭଗବାନଙ୍କ ପଟକୁ ବିମୁଖ ହେଇ ସଂସାର ପଟକୁ ସମ୍ମୁଖ ହେଇଯାଉଛେ ପ୍ରଭୁଜୀ, ତେବେ ଭଗବାନ ଆମକୁ ସଂସାର ଠାରୁ ହଟାଇ ଦିଅନ୍ତି ନାହିଁ କାହିଁକି ପ୍ରଭୁଜୀ? ଜୟ ଜଗନ୍ନାଥ।